ପୁଳା ପୁଳା ଟଙ୍କା ଜବତ ଘଟଣାରେ ବଡ଼ ଅପଡେଟ୍। ମାମଲାରେ ହେବ ଇଡିର ଏଣ୍ଟ୍ରି। ନୂଆଦିଲ୍ଲୀ ମୁଖ୍ୟାଳୟ ସୂତ୍ରରୁ ଖବର, ଶୀଘ୍ର ମାମଲା ତଦନ୍ତ ଭାର ନେବ ଇଡିର ରାଞ୍ଚି ଜୋନାଲ ଅଫିସ। କଂଗ୍ରେସ ସାଂସଦ ଧୀରଜ ସାହୁ ଓ ଅନ୍ୟ ସମ୍ପର୍କୀୟ ବ୍ୟକ୍ତିଙ୍କ ସମ୍ପର୍କରେ ଖୋଲତାଡ଼ କରୁଛନ୍ତି ଇଡି ଅଧିକାରୀ। ମନି ଲଣ୍ଡରିଂ ଆକ୍ଟରେ ଚାଲିବ ମାମଲା। ମିଳୁଛି ବ୍ୟାଗ ବ୍ୟାଗ ଟଙ୍କା। କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ରାଞ୍ଚି ବାସଭବନରୁ ମିଳିଲା 3ଟି ବ୍ୟାଗରେ ଟଙ୍କା। ବ୍ୟାଗରେ ଗହଣା ଥିବା ବି ସୂଚନା। ଏପଟେ ବଲାଙ୍ଗୀର ମଦଭାଟି ମାଲିକଙ୍କ ପୁତୁରା ଘରେ ରେଡ୍ ବେଳେ ମିଳିଛି 19ଟି ବ୍ୟାଗ ଓ ପେଟି ପେଟି ଟଙ୍କା। ଆଜି ବି ବଲାଙ୍ଗୀର କିଛି ଅଞ୍ଚଳରେ ହୋଇପାରେ ରେଡ୍। ଗଣା ଚାଲିଛି ବିଡ଼ା ବିଡ଼ା ଟଙ୍କା। ବଲାଙ୍ଗୀର ଟିଟଲାଗଡ଼ରୁ ଜବତ ଟଙ୍କା ଗଣିବାକୁ 12ରୁ ଅଧିକ କର୍ମଚାରୀ ନିୟୋଜିତ। IT ଅଧିକାରୀଙ୍କ ସନ୍ଦେହ, 200 ନୁହେଁ, ଜବତ ଟଙ୍କା ଏହାଠାରୁ ଢେର ଅଧିକ। ଟଙ୍କା ଗଣି ଗଣି ମଣିଷ ଓ ମେସିନ୍ ଉଭୟ ହାଲିଆ। ଟଙ୍କା ଗଣିବାକୁ ଗଲା ଆଉ ଅଧିକ ମେସିନ୍। ଆଇଏସ୍ଆଇଏସ୍ ମଡ୍ୟୁଲ ଉପରେ ଏନ୍ଆଇଏର କଡ଼ା ପ୍ରହାର। ଦେଶର 44ଟି ସ୍ଥାନରେ ସକାଳେ ସକାଳେ ବଡ଼ ଚଢ଼ାଉ। କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରେ ବି ତନାଘନା ଜାରି। ଗଞ୍ଜାମରେ ଯବାନଙ୍କୁ ପିଟି ପିଟି ହତ୍ୟା ଘଟଣା, 5 ଜଣଙ୍କୁ ଗିରଫ କଲା ଚମାଖଣ୍ଡି ପୋଲିସ। 2ଟି ବାଇକ୍ ଓ ମୋବାଇଲ ଜବତ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ ଯବାନଙ୍କୁ ହତ୍ୟା କରାଯାଇଥିଲା। ଖୁବ୍ ଶୀଘ୍ର ହଟିବ 3 ରାଜ୍ୟର ମୁଖ୍ୟମନ୍ତ୍ରୀ ସସ୍ପେନ୍ସ। କାଲି ମଧ୍ୟପ୍ରଦେଶ ଓ 11ରେ ଛତିଶଗଡ଼ ବିଧାୟକ ଦଳ ବୈଠକ। ଏପଟେ ଦିଲ୍ଲୀରେ ନଡ୍ଡାଙ୍କୁ ଭେଟିଲେ ମହନ୍ତ ବାଲକନାଥ। ସିଏମ୍ ପଦକୁ ନେଇ ରାଜସ୍ଥାନ ରାଜନୀତି ହଲଚଲ। ନୂଆ ଚେହେରାଙ୍କୁ ନେଇ ନୂଆ ଏକ୍ସପେରିମେଣ୍ଟ ସନ୍ଧାନରେ ଦଳର କେନ୍ଦ୍ରୀୟ ନେତୃତ୍ୱ। ମହାକାଶରେ ଇସ୍ରୋର ଆଉ ଏକ ବଡ଼ ସଫଳତା। ସୂର୍ଯ୍ୟର ପୂର୍ଣ୍ଣ ଚିତ୍ର ଉଠାଇଲା ଆଦିତ୍ୟ L1। 200ରୁ 400 ନାନୋମିଟର ୱେଭଲେନ୍ଥ ରେଞ୍ଜରେ ପ୍ରଥମ ଫଟୋକୁ ନେଇ ବିଜ୍ଞାନ ଜଗତରେ ଉତ୍ସାହ।